ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ। ଆଜି ଗୋଟେ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍। ଯେମିତି ଆପଣ ଜାଣିଥିବେ, ଫ୍ଲିପକାର୍ଟ ହେଉ କି ଆମାଜନ୍ ହେଉ, ଯେମିତି ଆମର ଆସିଥାଏ ବିଗ୍ ଡିଲରସିପ୍ ଆସିଥାଏ, ମାନେ ବଡ଼ ଅଫର୍ ଆସିଥାଏ, ସେମିତି ଆମର ଦେଖିବାକୁ ଗଲେ ମୋହନ ସରକାରଙ୍କ ତରଫରୁ ଆଜି ବହୁତ ଗୋଟେ ବଡ଼ ଅଫର୍ ଆସିଛି। ଅଫର୍ଟା କ'ଣ, ଆପଣମାନେ ବେଟର୍ ମାନେ ଥମ୍ବନେଲ୍ ଦେଖିକି ବି ଜାଣିସାରିଥିବେ ରାସନ କାର୍ଡ଼ ବିଷୟରେ। କାହିଁକି ଆଜି ପର୍ଯ୍ୟନ୍ତ ଜାଣିଥିବେ ଆପଣମାନେ, ସବୁବେଳେ ନ୍ୟୁଜ୍ ଆସେ ରାସନ କାର୍ଡ଼ କଟିବ, ଆଡ଼ ହେବ, କଟିବ, ଆଡ଼ ହେବ। କିନ୍ତୁ ଏବେ ଯେଉଁ ନ୍ୟୁଜ୍ ଆସିଛି, ଯେଉଁମାନେ ନୂଆ ରାସନ କାର୍ଡ଼ ଆବେଦନ କରୁଛନ୍ତି ସେମାନଙ୍କୁ ମାସକ ଭିତରେ ମିଳିଯିବ। ଏଇ ଅପଡ଼େଟ୍ ଖବର ପାଇଁ ଲୋକମାନେ ବହୁତ ଦିନ ଅପେକ୍ଷା କରିଥିଲେ ଆଉ ବହୁତ ଲୋକ ମଧ୍ୟ ଆବେଦନ କରିସାରିଛନ୍ତି। ଏବେ ଗତକାଲି ସୂଚନା ମୁତାବକ ଆମର ଯେଉଁ ମୋହନ ସରକାରଙ୍କ ମାନେ ସୂଚନା ଆସିଛି ଯେ ଯେଉଁମାନେ ନୂଆ ଆବେଦନ କରିଛନ୍ତି ସେମାନଙ୍କୁ ମାସକ ଭିତରେ ରାସନ କାର୍ଡ଼ ମିଳିଯିବ। ତାର ମଧ୍ୟ ଲିଷ୍ଟ ବହୁତ ଲମ୍ବା ଅଛି। ଲମ୍ବା ଅଛି ହେଲେ ବହୁତ କହିଲେ ଲକ୍ଷ ଉପରେ ବି ଲୋକ ଆବେଦନ କରିସାରିଛନ୍ତି। ଆଉ ସେମାନଙ୍କର ମଧ୍ୟ ଲିଷ୍ଟ ଏବେ ରେଡ଼ି, ମାନେ ଚେକଅପ୍ ଚାଲିଛି। ଯେଉଁମାନଙ୍କର KYC ହେଇଯିବ, ସେମାନଙ୍କର ମାସକ ଭିତରେ ନୂଆ ରାସନ କାର୍ଡ଼ ମିଳିଯିବ। ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଆବେଦନ କରିଛନ୍ତି, ପୁଣି ଥରେ ଆବେଦନ କରିବେ କି ନାହିଁ? କାହିଁ ଏମିତି ଆପଣ ବି ଜାଣିଥିବେ, ଗୋଟେ ଲୋକ ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର, ଏମିତି ଲୋକ ଅଛନ୍ତି 10 ଥର ଲାଗି ବି ଆବେଦନ କରିସାରିଛନ୍ତି। ସେଇ ଲିଷ୍ଟ ସମସ୍ତଙ୍କର ସେଇ 10 ଥର ମିଶେଇ ହିଁ ଲକ୍ଷ ଉପରେ ଲୋକ ଆବେଦନ କରି ରଖିଛନ୍ତି। ଆଉ ଏବେ ତ ମିଳିବ ଅଛି, ବହୁତ ଲୋକର କଟିବାର ବି ଅଛି। ମୁଁ ଆଗ ଭିଡ଼ିଓରେ ନିଶ୍ଚିତ ଭାବେ ଡିସ୍କସନ୍ କରିବି କେଉଁମାନଙ୍କର କଟିବ। କିନ୍ତୁ ଏବେ ହେଲା ଆକ୍ଚୁଆଲି ଆପଣମାନେ ନୂଆ ଆବେଦନ କରିବେ କେମିତି? ଯଦି ମୁଁ ଆପଣମାନଙ୍କୁ ପ୍ରଥମ ଥର କହିଦେଉଛି, ଯଦି ଆପଣ ଏଇ 3 ମାସ କି 5 ମାସ ଭିତରେ ଯଦି ନୂଆ ଆବେଦନ କରିଛନ୍ତି, ତାହେଲେ ଆବେଦନ କରିବା କିଛି ଆବଶ୍ୟକ ନାହିଁ। ଯଦି ବହୁତ ପୁରୁଣା ହେଇଗଲାଣି ଆବେଦନ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆବେଦନ କରିଦିଅନ୍ତୁ। କାହିଁକିନା ଏମିତି ନୁହଁ ଯେ ଆପଣ ଦୁଇଥର ଆବେଦନ କଲେ ଆପଣ ଦୁଇଥର ଦୁଇଟା ରାସନ କାର୍ଡ଼ ମିଳିଯିବ, ସେମିତି ନୁହଁ, ଗୋଟିଏ ରାସନ କାର୍ଡ଼ ମିଳିବ। ଯଦି ପୁରୁଣା ହେଇଯାଇଛି, ନିଶ୍ଚିତ ଭାବେ ନୂଆ ଆବେଦନ କରିଦିଅନ୍ତୁ। ତା ପାଇଁ ମଧ୍ୟ ୱେବସାଇଟ୍ ମୁଁ ଦେଖାଇଦେବି ଲାଇଭ୍ କରିକି ଆପଣମାନଙ୍କୁ, କେମିତି ଅତି ସହଜରେ ଆବେଦନ କରିପାରିବେ, ତା ପାଇଁ ଡକୁମେଣ୍ଟ କ'ଣ କ'ଣ ଲାଗିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଡକୁମେଣ୍ଟ ଉପରେ। ଯଦି ଆପଣ ନୂଆ ଆବେଦନ କରିବାକୁ ଯାଉଛନ୍ତି, ସେମ୍ ପ୍ରୋସିଜିଓର, ପୁରା ଫ୍ୟାମିଲି ମେମ୍ବରଙ୍କର ଯେଉଁମାନଙ୍କର ନାଁ ଆଡ଼୍ କରିବେ ରାସନ କାର୍ଡ଼ରେ, ସେମାନଙ୍କର ଆଧାର କାର୍ଡ଼ ଦରକାର ହେବ। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ହେଡ଼୍ ଅଫ୍ ଫ୍ୟାମିଲି, ଯିଏ ହେଡ଼୍ ରହିବ, ତାଙ୍କର ନିଶ୍ଚିତ ଭାବେ ବ୍ୟାଙ୍କ ଖାତା, ଆକ୍ଟିଭ୍ ବ୍ୟାଙ୍କ ଆକାଉଣ୍ଟ ନିହାତି ଭାବେ ଦରକାର, ମାନେ ଯେଉଁ ବ୍ୟାଙ୍କ ଖାତା ଚାଲୁଥିବ। ଆଉ ସବୁଠୁ ବଡ଼ କଥା ହେଲା ମୋବାଇଲ ନମ୍ବର। ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। କାହିଁକି ଦେଖ, ଆମ ଘରେ ନିହାତି ଭାବେ, ଆମ ଘରେ ହେଉ କି ଯିଏ ଆବେଦନ କରୁଛି ତାଙ୍କ ଘରେ ହେଉ, ଗୋଟିଏ କିମ୍ବା ଦୁଇଟି ମୋବାଇଲ ଥିବ। ଆଉ ରାସନ କାର୍ଡ଼ ଯେଉଁ ସିଷ୍ଟମ୍ ଅଛି, ଯଦି ଆପଣ ୱାନ୍ସ ଟାଇମ୍ ଗୋଟିଏ ଥର ଯଦି ଗୋଟିଏ ନମ୍ବର ଦ୍ୱାରା ଆବେଦନ କରିସାରିଛନ୍ତି, ତାହେଲେ ସେକେଣ୍ଡ ଟାଇମ୍ ଯଦି ଆବେଦନ କରିବେ, ସେଇ ନମ୍ବର ଆଉ ନେବନି। ସେଥିପାଇଁ ଅଲଗା ନମ୍ବର ଦରକାର। ଯଦି ଆପଣ ଆଗରୁ ଆବେଦନ କରିଥିବେ, ନିଶ୍ଚିତ ଭାବେ କରିଥିବେ, ସେଥିପାଇଁ ଯଦି ନୂଆ ଆବେଦନ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଅଲଗା ମୋବାଇଲ ନମ୍ବର ରଖନ୍ତୁ, ନିହାତି ହେଇଯିବ, ଅସୁବିଧା କିଛି ନାହିଁ। ଆଉ କେମିତି କରିବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଆଗରୁ ଯେଉଁ ନବୀନ ସରକାରଙ୍କ ସମୟରେ ଚାଲିଥିଲା କାରନାମା, ମାନେ ଆବେଦନ କରିସାରିଲା ପରେ ଯେମିତି ସିଷ୍ଟମ୍ ଚାଲିଥିଲା, ଏବେ ତ କହିଛନ୍ତି ସେ ମାସେ ଭିତରେ ହେଇଯିବ। ତଥାପି ଆପଣ ବି ନିଜେ ଚେଷ୍ଟା କରନ୍ତୁ, ଆବେଦନ କରିସାରିଲା ପରେ କ'ଣ କରିବେ ମୁଁ ନିଶ୍ଚିତ ଭିଡ଼ିଓ ଶେଷକୁ କହିବି। ଏବେ ଦେଖନ୍ତୁ କେମିତି ନୂଆ ଆବେଦନ କରିବେ, ମୁଁ ଆପଣଙ୍କୁ ଲାଇଭ୍ କରିକି ଦେଖାଇ ଦେଉଛି। ଏବେ ଦେଖ, ଆପଣ ନିଶ୍ଚିତ ଭାବେ ପିସିରେ ହିଁ ଟ୍ରାଏ କରିବେ, ମୋବାଇଲରେ ବହୁତ ଇମ୍ପସିବୁଲ୍ ହେଉଛି, କାହିଁକିନା ଡକୁମେଣ୍ଟ ଅପଲୋଡ଼ କରିବା ବହୁତ ଅସୁବିଧା ହେବ। ସେଥିପାଇଁ ପିସିରେ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। କିଛି ନାହିଁ, ନର୍ମାଲ୍ ଜିନିଷ, ସିଷ୍ଟମରେ ଓପନ୍ କରିବେ କ'ଣ ଗୁଗଲ୍ କ୍ରୋମ୍, ସେଥିରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ଉପରେ ଦେଲା Food Supply and Consumer Welfare Department, ତାକୁ ଆମେ କ୍ଲିକ୍ କରିବା। ପପଅପ୍ ଆସିବ, ତାକୁ ଆମେ କ୍ଲୋଜ୍ କରିଦେବା। ହେଲେ ଅନଲାଇନ୍ ସର୍ଭିସ୍ ଥିଲା ସିଟିଜେନ୍ ସର୍ଭିସ୍, ତାକୁ ଆମେ କ୍ଲିକ୍ କରିବା। ଦେଖ, ଏଟା ପଳେଇ ଆସିଲା NFSA ଗୋଟେ SFSA। ଆର ପୁରା ମାନେ ଡିଟେଲ୍ସରେ ଭିଡ଼ିଓ ମୁଁ ବନେଇଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ନିଶ୍ଚିତ ଭାବେ ଦେଖିକି ଜାଣିପାରିବେ। ମୁଁ ଏବେ ସର୍ଟକଟ୍ରେ ଆପଣଙ୍କୁ କହିଦେଉଛି। ଦେଖ, NFS ଯଦି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ରାସନ କାର୍ଡ଼ ବନାଇବାକୁ ଚାହିଁବା, ବହୁତ କିଛି ଡକୁମେଣ୍ଟ ଦରକାର ହେବ, ଯେଉଁଟାକି ମିଳିବା ଅସମ୍ଭବ। ଯଦି ଯାହା ପାଖରେ ଅଛି, ସିଏ ଆପ୍ଲାଏ ନ୍ୟୁରେ ଏଠି ଯାଇକି କରିପାରିବ, ଅସୁବିଧା କିଛି ନାହିଁ। ମୁଁ ଏବେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ମୋର କହିଲି, ସେଇ ହିସାବରେ ଆମେ ଷ୍ଟେଟ୍ରେ ଯିବା। ଷ୍ଟେଟ୍ରେ କ'ଣ ଆପ୍ଲାଏ ନ୍ୟୁ କାର୍ଡ଼ ଅଛି, ତାକୁ ଆମେ କ୍ଲିକ୍ କରିବା। ଏଠି ନର୍ମାଲ ଡିଷ୍ଟ୍ରିକ୍ଟ ଭରିବେ, ବ୍ଲକ୍ ଭରିବେ, ଗ୍ରାମ ପଞ୍ଚାୟତ ଭରିବେ, ଭିଲେଜ୍ ଭରିବେ ଆଉ ପିନ୍କୋଡ଼୍ ଦେଇଦେବେ। ଆଉ ଏଇଟା କ'ଣ ଏଠି ବେନିଫିସିଆରୀ ନାଁ, ଯିଏ ହେଡ଼୍ ଅଫ୍ ଫ୍ୟାମିଲି ନାଁ ଉପରେ ଦେବେ। ଆଉ ଖାସ୍ କରିକି ଓଡ଼ିଆ ଲେଟର୍ ବି ଭରିବାକୁ ପଡ଼ିବ ଆପଣଙ୍କୁ। ଓଡ଼ିଆ ଲେଟର୍ କେମିତି ଯଦି ଭରିବେ ଜାଣିନାହାନ୍ତି, ମୋର ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ତାର ମୁଁ ଉତ୍ତର ଦେଇଦେବି, କିମ୍ବା ମୋ ଦେଖନ୍ତୁ ମୋ ଚ୍ୟାନେଲରେ ଭିଡ଼ିଓ ଥିବ ମଧ୍ୟ, ଆପଣ ଜାଣିପାରିବେ। ଏଠି ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଆଉ ହେଲା ରିଲେସନ୍, ଯେଉଁଟା ଆମର ହେଡ଼୍ ଅଫ୍ ଫ୍ୟାମିଲି ରିଲେସନ୍ କ'ଣ ହେବେ, ସବୁ ଡିଟେଲ୍ସ ହିସାବରେ ଭରିବେ। ଏତିକି ଭରି ସାରିଲା ପରେ ଉପରେ ଦେଖିବେ ରାଇଟ୍ ସାଇଡ଼୍ ଆହୁରି ଅଛି ଡିଟେଲ୍ସ ଭରିବା ପାଇଁ, Aadhaar card, father's name, husband name, ସବୁ କିଛି ଭରିବାକୁ ପଡ଼ିବ। ହେଲା, ଏଇ ଭରି ସାରିଲା ପରେ ଆପଣଙ୍କର ଯେଉଁ ହେଲା ଏଇଟା କ'ଣ FS number, ଏଇଟା ଆସୁନି, ଆପଣ ଡିଟେଲ୍ସ ଭରିଲେ ପଳେଇ ଆସିବ। ଆପଣଙ୍କର ଯେଉଁ ପଞ୍ଚାୟତ ହେଉ କିମ୍ବା ଡିଲରସିପ୍ NHରେ ଡିଲର ହେଉ, ତାଙ୍କ ନାଁ ଆସିବ, ସେଠି ଆପଣ ଏଣ୍ଟ୍ରି କରିବେ। ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମେଥଡ଼ ଆସିବ, ଅଣ୍ଡର ଏକ୍ସକ୍ଲୁସନ୍ କ୍ରାଇଟେରିଆ। ଯଦି ଆପଣଙ୍କର କୌଣସି ଅଛି କ୍ରାଇଟେରିଆ, ଯିଏ 40% ଡିଜେବିଲିଟି ଅଛନ୍ତି କିମ୍ବା ଓଲ୍ଡ ଏଜ୍ ଅଛନ୍ତି, ଯେଉଁଟା ସେଟା 60 ବର୍ଷରୁ ଅଧିକ ଅଛନ୍ତି, ନିଶ୍ଚିତ ଭାବେ ଏଣ୍ଟର କରନ୍ତୁ, କାହିଁକିନା ବହୁତ ସମ୍ଭାବନା ଅଛି ମାସେ ଭିତରେ ରାସନ କାର୍ଡ଼ ତ ମିଳିବ, କ୍ରାଇଟେରିଆ ହିସାବରେ ହିଁ ମିଳିବ। ମୁଁ ଆଗକୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ହେଲା, ଆଉ ମୋବାଇଲ ନମ୍ବର ଆପଣଙ୍କୁ ଯେମିତି ମୁଁ କହିଥିଲି, ଯଦି ମୋବାଇଲ ନମ୍ବର ଆଗରୁ ଥରେ ଆପ୍ଲାଏ କରିଦେଇଛନ୍ତି, ସେ ମୋବାଇଲ ନମ୍ବର ନେବ ନାହିଁ, ସେଥିପାଇଁ ଅଲଗା ମୋବାଇଲ ନମ୍ବର ଏଣ୍ଟର କରିବେ। ଆଉ ରହିଲା ବ୍ୟାଙ୍କ ନେମ୍।
ଯାହା ରଖିବେ, ଖାସ୍ କରିକି ଯେଉଁ ହେଡ଼୍ ଅଫ୍ ଫ୍ୟାମିଲି ହେବ, ତାର ଆକାଉଣ୍ଟ ନମ୍ବର ଦିଅନ୍ତୁ, ବେଟର୍ ହେବ। ହେଲା, ଏ ଡିଟେଲ୍ସ ଭରି ସାରିଲା ପରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ମାରିକି ପେପରଟାକୁ କାଢ଼ିକି ରଖିବେ। ଆଉ ଯଦି କିଛି ବହୁତ କିଛି ନାହିଁ। ଦେଖ, ଏ କାମ ସରିଲା ପରେ ରିସିପ୍ଟଟାକୁ ପାଖରେ କାଢ଼ି ରଖିବେ। ତାର ଗୋଟେ ଦୁଇଟି କପି ବି କରିଦେଇଥିବେ, ଯାହାଦ୍ୱାରା ଗୋଟେ ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ହେଲା ଆପଣଙ୍କ ନିଜ ବ୍ଲକରେ ବି ଦେଇକି ରଖିଥିବେ। ଯଦି ଆପଣଙ୍କର ଡିଟେଲ୍ସ ବରାବର ଅଛି, ଆପଣଙ୍କର KYC verification ଠିକ୍ ଆସିପାରେ। ଆଉ ରହିଲା ଯେଉଁ ତାର ରାସନ କାର୍ଡ଼ କ୍ରାଇଟେରିଆ ଦେଇଛି, କ୍ରାଇଟେରିଆ ଯଦି ମ୍ୟାଚ୍ ହୁଏ ଆପଣଙ୍କ ସହିତ, ନିଶ୍ଚିତ ଭାବରେ ଆପଣଙ୍କୁ ମାସ ଭିତରେ ନୂଆ ରାସନ କାର୍ଡ଼ ମିଳିଯିବ। ଏଥିରେ କୌଣସି ଅସମ୍ଭବ ନାହିଁ। ଆଉ ଦେଖ, ମୁଁ ଏବେ ଆପଣଙ୍କୁ ମାନେ ଅଳ୍ପ କରିକି ଦେଖେଇଥିଲି। ଯଦି ଆପଣ ପୁରା ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, କେମିତି ମାନେ ଡିଟେଲ୍ସ ଭରିପାରିବେ, କ'ଣ କରିପାରିବେ, ମୋର ଭିଡ଼ିଓ ବି ଚ୍ୟାନେଲ୍ ଅଛି, ଆପଣ ଦେଖିକି ମଧ୍ୟ ଭରିପାରିବେ। ଆଉ ଯଦି କିଛି ଜାଣିବାର ଅସୁବିଧା ହେଲା, ମୋ ଇନଷ୍ଟାଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଆପଣ ନିଶ୍ଚିତ ଭାବେ କମେଣ୍ଟ କରିପାରିବେ, ମୁଁ ତାର ଉତ୍ତର ନିଶ୍ଚିତ ଦେବି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଜୟ ହିନ୍ଦ।